ସହର ଲାଇଭକୁ ସ୍ୱାଗତ କରୁଛି ମଧୁସ୍ମିତା। ପ୍ରଥମେ ହେଡଲାଇନ୍ସ। କଟକରେ ସୁଧୁରୁନି ପରିମଳ ବ୍ୟବସ୍ଥା, ତାତିଲେ ସହରବାସୀ। ଡେପୁଟି କମିଶନରଙ୍କ ସମେତ 3 ସିଏମସି ଅଧିକାରୀଙ୍କୁ ନର୍ଦ୍ଦମା ପାଣିରେ ଚଳାଇଲେ। କାଲି ମାଟ୍ରିକ ପରୀକ୍ଷା, 24 ଘଣ୍ଟିଆ ସୁରକ୍ଷାରେ ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର, ଉତ୍ତର ଖାତା। ପରୀକ୍ଷା ସୁପରିଚାଳନା ପାଇଁ ବ୍ୟାପକ ବ୍ୟବସ୍ଥା। ଏଥର 6 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ବିଜେପୁର ନିର୍ବାଚନ ପାଇଁ ପ୍ରଚାର ଶେଷ। ଭୋଟରଙ୍କୁ ମନାଇବାକୁ ଜୋର ଲଗାଇଲେ ସବୁ ପ୍ରାର୍ଥୀ ଓ ସମର୍ଥକ। ଜିଲ୍ଲାପାଳଙ୍କ ସୂଚନା, ଭୋଟ ଗ୍ରହଣ ପାଇଁ କଡ଼ା ସୁରକ୍ଷା। ଏବଂ ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରୁ 30 ବୋମା ଜବତ। ଚଢ଼ଉ କରି ବୋମା ଉଦ୍ଧାର କଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। 5 ଅଭିଯୁକ୍ତ ଗିରଫ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଲୋକଙ୍କ ଆକ୍ରୋଶ, ସମସ୍ୟାର ସମାଧାନ ନ ହେବାରୁ ଅଧିକାରୀମାନଙ୍କୁ ନର୍ଦ୍ଦମା ପାଣିରେ ଚଳାଇଲେ ଲୋକେ। ସହରରେ କିଭଳି ରହିଛି ପରିମଳ ବ୍ୟବସ୍ଥା, ତାକୁ ଅଙ୍ଗେ ନିଭାଇବା ଲାଗି ଡେପୁଟି କମିଶନର ମନୋଜ ବେହେରାଙ୍କୁ ନର୍ଦ୍ଦମା ପାଣି ଭିତରେ ଚଳାଇଛନ୍ତି। ତାଙ୍କ ସହ executive engineer Bhagyadhar Sahu, health officer Manas Ranjan ସାମନ୍ତରାୟଙ୍କୁ କଂଗ୍ରେସର ବିକ୍ଷୋଭ ବେଳେ ଏଭଳି ଭାବେ ଚଳାଇ ଚଳାଇ ନେଇଥିଲେ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସିଏମସି 13, 14 ଏବଂ 19 ନମ୍ବର ୱାର୍ଡରେ ପରିମଳ, ମଶା ନିରାକରଣ ଏବଂ ବିଶେଷ କରି ନର୍ଦ୍ଦମା ଜଳ ନିଷ୍କାସନ ହୋଇପାରୁନାହିଁ। ଲୋକେ ଅକଥନୀୟ ଅସୁବିଧାର ସାମ୍ନା କରୁଛନ୍ତି। ଏହାର ପ୍ରତିବାଦରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ପୂର୍ବରୁ 15 ଦିନ ମଧ୍ୟରେ ସମାଧାନ ହେବ ବୋଲି ଅଧିକାରୀମାନେ ପ୍ରତିଶ୍ରୁତି ଦେଇଥିଲେ। ତେବେ ସମାଧାନ ନ ହେବାରୁ କଂଗ୍ରେସ କର୍ମୀଙ୍କ ସହ ଉତ୍ତ୍ୟକ୍ତ ସ୍ଥାନୀୟ ଲୋକଙ୍କ ସହ ମିଶି ବିକ୍ଷୋଭ କରିବା ଏଭଳି ଚରମ ପଦକ୍ଷେପ ନେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ କଟକ ସିନିୟର ରିପୋର୍ଟର ବିଭୂତି ସାହୁ। ବିଭୂତି, ଯେଉଁଭଳି ଭାବରେ କଟକ ସହରରେ ପରିମଳ ବ୍ୟବସ୍ଥାକୁ ନେଇ ଯେଉଁ ଅସନ୍ତୋଷ ଲାଗି ରହିଛି, ତେବେ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷର ଏହା ରୂପ ବା କାର୍ଯ୍ୟ ବୋଲି ଆମେ କହିପାରିବା କି?
ନିଶ୍ଚିତ ରୂପେ। ଦେଖନ୍ତୁ ଯେ ଇଏ ଦିନକର କଥା ନୁହଁ। କାଜିବଜାର ଅଞ୍ଚଳରେ ଯେଉଁଭଳି ଭାବରେ 13, 14, 19, 3 ନମ୍ବର ତିନିଟା ୱାର୍ଡ ଏଇ ଜାଗାରେ ସମ୍ମିଶ୍ରଣ ହେଇଛି ଏବଂ ଏଇ ଜାଗାରେ ବିଶେଷ ଆପଣ ଜାଣିଛନ୍ତି, ଆସନ୍ତାକାଲିଠାରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହଉଛି ଏବଂ ଅନ୍ୟପଟରେ ଯଦି ଆପଣ ଦେଖିବେ, ପ୍ରତିଦିନ ସ୍କୁଲକୁ ଛୋଟ ପିଲାମାନେ ଯିବା ଆସିବା କରୁଛନ୍ତି। ଲୋକମାନେ ଯିବା ଆସିବା କରିବା ପାଇଁ ନାହିଁ ନଥିବା ଅସୁବିଧା ହଉଛି ଏବଂ କଂଗ୍ରେସ ପକ୍ଷରୁ ଆଜି ଯେତେବେଳେ ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ ହେଇଥିଲା ଏବଂ ସ୍ଥାନୀୟ ଲୋକ ମଧ୍ୟ ସେଥିରେ ସାମିଲ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କଟକ ମହାନଗର ନିଗମର ଅଧିକାରୀମାନେ ପହଞ୍ଚିଥିଲେ, ସେଇ ସମୟରେ ଲୋକଙ୍କର କ୍ଷୋଭ ବଢିଥିଲା ଏବଂ ସେମାନେ ଅଧିକାରୀମାନଙ୍କୁ ମଧ୍ୟ ଚଲେଇଥିଲେ ପାଣିରେ, ଏଇ ନର୍ଦ୍ଦମା ପାଣିରେ ସେ ନିଜେ ଚାଲନ୍ତୁ ଏବଂ ଜାଣନ୍ତୁ ଯେ ପରିସ୍ଥିତି କଣ। ଏବଂ ଯଦି ଆପଣ ଦେଖିବେ, ସେଠି ସମସ୍ୟା ଯାହା ମୁଖ୍ୟ ଡ୍ରେନକୁ ଖୋଲା ଯାଇ ପାରୁନାହିଁ ଏବଂ ଯାହାକି ଟେଣ୍ଡର ହୋଇପାରୁନଥିବା ଯେ କଟକ ମହାନଗର ନିଗମ ପକ୍ଷରୁ କୁହାଯାଉଛି ଏବଂ ଟେଣ୍ଡର ହେଇପାରୁନଥିବାରୁ ଯେ ଡ୍ରେନ ସଫା ହେଇପାରିବନି ବା ରାସ୍ତା ଉପରେ ଦିନ ଦିନ ଧରିକି ଏମିତି ନର୍ଦ୍ଦମା ପାଣି ଜମା ହେଇ ରହିବ, ତାକୁ ସହଜରେ ସାଧାରଣ ଲୋକ ଗ୍ରହଣ କରିପାରୁନାହାନ୍ତି। ଏବଂ ଯାହା ଆଜି ଯୋଉ ଘଟଣା ଘଟିଲା, ଯେଉଁଭଳି ଭାବରେ ଡେପୁଟି ବା କମିଶନର କଥା କୁହନ୍ତୁ, ସ୍ୱାସ୍ଥ୍ୟ ଅଧିକାରୀଙ୍କ କଥା କୁହନ୍ତୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କଥା କୁହନ୍ତୁ, ସେମାନଙ୍କୁ ନର୍ଦ୍ଦମା ପାଣିରେ ଚଲେଇଲେ ସାଧାରଣ ଲୋକ ବା ସ୍ଥାନୀୟ ବାସିନ୍ଦା, କେବଳ ଇଏ ଗୋଟିଏ କ୍ଷୋଭ ବା ଲୋକଙ୍କର ଅସନ୍ତୋଷର ଅଭିବ୍ୟକ୍ତି ବୋଲି ଆମେ କହିପାରିବା। ଏବଂ ସେମାନେ ଚାହୁଁଛନ୍ତି, ସାଧାରଣ ଲୋକ ଚାହୁଁଛନ୍ତି ଯେଭଳି କଟକ ମହାନଗର ନିଗମ ଏଇ ସମସ୍ୟାର ସୁଧାର ଆଣିବା ପାଇଁ ଉଦ୍ୟମ ଆରମ୍ଭ କରୁ ଏବଂ ଯୋଉ ମୁଖ୍ୟ ଡ୍ରେନ ତା ସହିତ ଯୋଉ ଶାଖା ଡ୍ରେନ ଗୁଡିକ ରହିଛି, ସେଥିରୁ ପଙ୍କ ଉଦ୍ଧାର କାର୍ଯ୍ୟ ତ୍ୱରିତ ବେଗରେ ହେଉ ଏବଂ ତ୍ୱରିତ ବେଗରେ ହେବା ପରେ ହିଁ ନର୍ଦ୍ଦମା ପାଣି ବା ଯୋଉ ଡ୍ରେନ ପାଣି ନିଷ୍କାସନ ହେଇପାରିବ ଏବଂ ମଶା ଦାଉରୁ ମଧ୍ୟ ଲୋକମାନେ ଶାନ୍ତ ପାଇପାରିବେ।
ନିଶ୍ଚୟ ଭାବରେ ବିଭୂତି, ଆପଣ ଯେମିତି କହୁଛନ୍ତି, ଏଇଟା ଦୀର୍ଘ ଦିନର ଏ ସମସ୍ୟା ଏବଂ ଆଜିର ନୁହେଁ। ଯଦି ଦେଖିବା, ଏହି ସମସ୍ୟାକୁ ନେଇକି ଅନେକ ଥର ବିକ୍ଷୋଭ ମଧ୍ୟ କରାଯାଇଛି। ତେବେ ଯାହା ସୂଚନା ରହୁଛି ଆମ ପାଖରେ, 15 ଦିନ ମଧ୍ୟରେ ଏହାର ସମାଧାନ ହେବ ବୋଲି ଯେଉଁ ଅଧିକାରୀମାନେ ପ୍ରତିଶ୍ରୁତି ଦେଇଥିଲେ, କ'ଣ ଅସୁବିଧା ରହିଲା ଏବଂ ସେମାନଙ୍କର କିଛି ପ୍ରତିକ୍ରିୟା ମିଳୁଛି ଏନେଇ?
ଦେଖନ୍ତୁ, ଯଦିଓ କ୍ୟାମେରା ସାମ୍ନାରେ କେହି କିଛି କହିନାହାନ୍ତି, କିନ୍ତୁ ଯାହା ଡେପୁଟି କମିଶନର ଘଟଣାସ୍ଥଳକୁ ଯାଇଥିଲେ ଏବଂ ତାଙ୍କୁ କହିବା କଥା ଯେ 15 ଦିନ ମଧ୍ୟରେ ଏ ସମସ୍ୟାର ସମାଧାନ କରାଯିବ। ମୁଖ୍ୟ ଯୋଉ ଡ୍ରେନ ରହିଛି ତାର ପଙ୍କ ଉଦ୍ଧାର କରାଯିବ ଏବଂ ଶାଖା ଡ୍ରେନ ଗୁଡ଼ିକର ମଧ୍ୟ ପଙ୍କ ଉଦ୍ଧାର କରାଯିବ ଏବଂ ପଙ୍କ ଉଦ୍ଧାର ହେଇଯିବା ପରେ, ଡିସିଲ୍ଟିଂ ହେଇଗଲା ପରେ ନର୍ଦ୍ଦମା ପାଣି ବା ଡ୍ରେନ ପାଣି ସହଜରେ ନିଷ୍କାସନ ହେଇପାରିବ ଏବଂ ଏ ସମସ୍ୟାର ସମାଧାନ ହେଇପାରିବ। ତେବେ ଏଠି ଆଉ ଗୋଟେ କଥା ହଉଛି, ଯେହେତୁ ଜାଇକା କାମ ଚାଲିଛି ବା ଜାଇକା କାମ ପ୍ରମୁଖ ଛକ ଏବଂ ପ୍ରମୁଖ ରାସ୍ତା ଦେଇକି ଜାଇକା କାମ ଯାଉଛି, ଯାହାକି ଡ୍ରେନ ଗୁଡ଼ିକୁ ଅବଷ୍ଟାକଲ କରୁଛି ବା ପାଣି ନର୍ଦ୍ଦମା ପାଣି ବା ଡ୍ରେନ ପାଣି ନିଷ୍କାସନ ହେବାରେ ଗୋଟେ ବଡ ସମସ୍ୟା ସୃଷ୍ଟି ହଉଛି। ତେବେ 15 ଦିନ ମଧ୍ୟରେ କିଭଳି କଟକ ମହାନଗର ନିଗମ ଏ ସମସ୍ୟାର ସମାଧାନ କରିବ, ତାହା ମଧ୍ୟ ଦେଖିବାର କଥା।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ଯାହା ଘଟଣା ଘଟୁଛି ଏବଂ ଯେଉଁଭଳି ଭାବରେ ପଦକ୍ଷେପ, ଚରମ ପଦକ୍ଷେପ ନେଇଥିଲେ ଅଞ୍ଚଳବାସୀ ଏବଂ ନିଶ୍ଚିତ ଭାବରେ ଆପଣ ଯେମିତି କହୁଥିଲେ ବର୍ତ୍ତମାନ ତ୍ୱରିତ ପଦକ୍ଷେପ ନିଆଯିବା ପାଇଁ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯିବ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ କଟକ ସିନିୟର ରିପୋର୍ଟର ବିଭୂତି ସାହୁ, ଯିଏକି ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରୁ 30ଟି ବୋମା ଜବତ। ଲକ୍ଷ୍ମୀସାଗର ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡର ମିଳିତ ଚଢ଼ାଉ ବେଳେ ଏକ ପରିତ୍ୟକ୍ତ ଘରୁ ଏସବୁ ବୋମାକୁ ଉଦ୍ଧାର କରାଯାଇଛି। ବୋମା ନିଷ୍କ୍ରିୟ ଟିମ୍ ପହଞ୍ଚି ବୋମାକୁ ନିଷ୍କ୍ରିୟ କରିଛନ୍ତି। ଏ ଘଟଣାରେ 5 ଜଣଙ୍କୁ ଗିରଫ କରି ପଚରାଉଚରା ଜାରି ରଖିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କ ନାଁରେ ଏକାଧିକ ଅପରାଧିକ ମାମଲା ଥିବା ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ଗତ କିଛି ଦିନ ହେଲା ଝାରପଡ଼ା ଅଞ୍ଚଳରେ ହୋଇଥିବା ସିରିଜ ବୋମାମାଡ଼ ଘଟଣାରେ ଅଭିଯୁକ୍ତଙ୍କ ହାତ ଥିବା ପୋଲିସ କହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଯେମିତି ସୂଚନା ମିଳୁଛି ଝାରପଡ଼ା ଅଞ୍ଚଳରୁ ଯେଉଁ 30ଟି ବୋମା ଜବତ ହେଇଛି, କଣ ପାଇଁ ଏହି ବୋମା ରଖାଯାଇଥିଲା, କିଛି ତଥ୍ୟ ମିଳିଲାଣି କି?
ଦେଖନ୍ତୁ, ଯୋଉ ବୋମା ମିଳିଛି, 30ଟି ବୋମା ମିଳିଛି, ଯାହା ଘରୁ ମିଳିଛି। କିଛି ଦିନ ପୂର୍ବରୁ ଯିଏ ଥିଲେ କୁନୁ ଜେନା, ତାଙ୍କୁ କିଛି ଦିନ ପୂର୍ବରୁ କମିଶନର ପୋଲିସ ଗିରଫ କରିଥିଲା। ତେଣୁ ତାଙ୍କ ଘରୁ 30ଟି ବୋମା କାହିଁକି ମିଳିଲା, କେଉଁ ପରିସ୍ଥିତିରେ ମିଳିଲା, ତାହା ତ ଏବେ ତଦନ୍ତ ପରିସର, କାହିଁକିନା ପୋଲିସ ଏବେ ତଦନ୍ତ କରୁଛି। କିନ୍ତୁ ସବୁଠୁ ବଡ କଥା ହେଲା, 30ଟି ବୋମା ତାଙ୍କ ଘରେ ଘର ପରିସରରେ ସେ କାହିଁକି ରଖିଥିଲେ, କିମ୍ବା ଏ ଘଟଣାରେ ଆଉ କେଉଁ ମାନେ ସମ୍ପୃକ୍ତ, ଯାହା ମିଳିଛି ସୂଚନା ମିଳିଛି କି ପୋଲିସ ଏପର୍ଯ୍ୟନ୍ତ 5 ଜଣଙ୍କୁ ଗିରଫ କରିଛି ଏବଂ 5 ଜଣଙ୍କୁ ମଧ୍ୟ ପଚରାଉଚରା କରୁଛି, ମୁହାଁମୁହିଁ ସେମାନଙ୍କୁ ପଚରାଉଚରା କରୁଛି। ଯୋଉ 30ଟି ବୋମା ଥିଲା, ସେ 30ଟି ବୋମା କାହିଁକି ଆଣିଥିଲେ, କେବେଠାରୁ ଆଣିଥିଲେ ଏବଂ କୋଉଥିପାଇଁ ସେ ଏତେ ଏତେ ପରିମାଣରେ ବୋମା ରଖିଥିଲେ, ତାର ମଧ୍ୟ ପୋଲିସ ତଦନ୍ତ କରୁଛି। ଦ୍ୱିତୀୟ କଥା ହେଲା, କିଛି ଦିନ ତଳେ ଆପଣ ଜାଣିଛନ୍ତି କି ଝାରପଡ଼ା ଅଞ୍ଚଳରେ ସିରିଜ ବୋମା ବିସ୍ଫୋରଣ ହେଇଥିଲା, ଆକ୍ରମଣ ମଧ୍ୟ ହେଇଥିଲା। ତେଣୁ ସେଇ ଘଟଣାରେ ଏଇ ଯୋଉ ଅଭିଯୁକ୍ତ 5 ଜଣ ଅଭିଯୁକ୍ତ ଅଛନ୍ତି, ସେମାନଙ୍କର ସମ୍ପୃକ୍ତି ଅଛି ବୋଲି ଏବେ ଲକ୍ଷ୍ମୀସାଗର ଥାନା ପୋଲିସ ସନ୍ଦେହ କରୁଛି ଏବଂ ସେ ଦିଗ ନେଇ ମଧ୍ୟ ତଦନ୍ତ କରୁଛି। ପୂର୍ବରୁ ଯାହା ତଥ୍ୟ ପାଇଥିଲା କମିଶନର ପୋଲିସ ଆଉ ଏବଂ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଯୋଉ ସବୁ ତଥ୍ୟ ମିଳିଛି, ଉଭୟ ତଥ୍ୟକୁ ମିଶେଇ ଆଗକୁ ମଧ୍ୟ ତାର ତଦନ୍ତ ଜାରି ରଖିଛି। ତୃତୀୟ କଥା ହେଲା, ଯୋଉ ଯାହା ଘରୁ ମିଳିଛି, ଯୋଉ କୁନୁ ଜେନା କୁହାଯାଉଛି, ଯାହା ଘରୁ ମିଳିଛି ବୋମା, ସେ କିଛି ଦିନ ତଳେ କ୍ୟାପିଟାଲ ଥାନା ଦ୍ୱାରା ଗିରଫ ହୋଇଥିଲେ ଏବଂ ସେ ଏବେ ଜେଲ ଅଛନ୍ତି। ତେଣୁ ତାଙ୍କ ଘରୁ ଏତେ ପରିମାଣ ବୋମା କେଉଁ ପରିସ୍ଥିତିରେ ମିଳିଲା, ସେ ନେଇ ପୋଲିସ ଏବେ ଛାନଭିନ ଚଳାଇଛି। ମଧୁ।
ନିଶ୍ଚିତ ଭାବରେ ଆପଣ ଯେମିତି କହୁଛନ୍ତି, ବର୍ତ୍ତମାନ ଜଣଙ୍କ ଘରୁ ଏଭଳି ବୋମା ଜବତ କରାଯାଇଛି, ଏତେ ସଂଖ୍ୟକ ବୋମା ଜବତ କରାଯାଇଛି ଏବଂ 5 ଜଣଙ୍କୁ ଗିରଫ କରାଯାଇଛି ଏବଂ ପଚରାଉଚରା ମଧ୍ୟ କରାଯାଉଛି। ଯଦି ଦେଖିବା ଏଭଳି ଜଣଙ୍କ ଘରୁ, ପରିତ୍ୟକ୍ତ ଘରୁ ଏଭଳି ବୋମା ମିଳିବା ଗୋଟେ ସାଧାରଣ ମାନେ ଯେଉଁ ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ଲୋକମାନେ ଅଛନ୍ତି ସେମାନଙ୍କର କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ଲୋକମାନେ କ'ଣ କହୁଛନ୍ତି?
ହଁ, ଦେଖନ୍ତୁ, କିଛି ଦିନ ହବ ସେଇ ପରିତ୍ୟକ୍ତ ଘରେ କିଛି ଅସାମାଜିକ ଯୁବକ ମଧ୍ୟ ଗୋଷ୍ଠୀ କରୁଥିଲେ। ବିଭିନ୍ନ ସମୟରେ ସେମାନେ ଅପରାଧିକ ମାମଲା ମଧ୍ୟ ସେଠିକାର ଘଟାଉଥିଲେ। ତେଣୁ ପୂର୍ବରୁ ମଧ୍ୟ ପୋଲିସକୁ ଏନେଇ ଖବର ଦିଆଯାଇଥିଲା। ପୋଲିସ ମଧ୍ୟ ବିଭିନ୍ନ ସମୟରେ ଚଢାଉ କରିଥିଲା ବୋଲି ଲକ୍ଷ୍ମୀସାଗର ଥାନା ଆଇଆଇସି କହୁଥିଲେ। ତେଣୁ ଯେତେବେଳେ ଜଣା ପଡିଲା କି ସ୍ଥାନୀୟ ସେଇ ଘରେ ବାଲ୍ଟିରେ ବୋମା ଅଛି ବୋଲି ଯାହା ଖବର ମିଳିଲା, ସଙ୍ଗେ ସଙ୍ଗେ କମିଶନର ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ଏବଂ ବୋମା ନିଷ୍କ୍ରିୟ ଦଳ ମିଳିତ ଭାବେ ଅପରେସନ ଆରମ୍ଭ କରିଥିଲେ ଏବଂ ଅପରେସନ କରିବା ପରେ ଜାଣିପାରିଲେ କି ଯୋଉ
ଦୀପକ, ଆପଣ ଯେମିତି ସୂଚନା ଦଉଛନ୍ତି ଏବଂ ନିଶ୍ଚିତ ଭାବରେ ତଦନ୍ତ ଜାରି ରହିଛି ଏବଂ ତଦନ୍ତ ଯେଉଁଭଳି ଭାବରେ ଜାରି ରହିଛି ତାପରେ ମଧ୍ୟ ଜଣାପଡ଼ିବ, ତଦନ୍ତ ହେଲା ପରେ ହିଁ ଜଣାପଡ଼ିବ କ'ଣ ଘଟଣା ରହିଥିଲା ଏବଂ ଅଧିକ ତଥ୍ୟ ମଧ୍ୟ ମିଳିବ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଜେପୁର ଉପନିର୍ବାଚନ ପାଇଁ ଶେଷ ହୋଇଛି ପ୍ରଚାର। ଏବେ ଦେଖିବା ବିଜେପୁର ଉପନିର୍ବାଚନ ସମ୍ପର୍କିତ ଖବର। ବିଜେପୁରରେ ନିର୍ବାଚନୀ ପ୍ରଚାରର ହୋ ହାଲ୍ଲା ସରିଛି। ଆଜି ଥିଲା ପ୍ରଚାରର ଶେଷ ଦିନ। ବିଜେଡି, ବିଜେପି ଏବଂ କଂଗ୍ରେସ ସବୁ ବଳ ଖଟାଇଛନ୍ତି। ବିଜେପି ଏବଂ ବିଜେଡିର ଷ୍ଟାର ପ୍ରଚାରକ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। କଂଗ୍ରେସର ବରିଷ୍ଠ ନେତାମାନେ ମଧ୍ୟ ଭୋଟରଙ୍କ ପାଖକୁ ଯାଇଛନ୍ତି। ବରିଷ୍ଠ ନେତାମାନଙ୍କ କଷ୍ଟ କାମ ସରିଛି। 24ରେ ଭୋଟ ପରେ 28ରେ ବାହାରିବ ରେଜଲ୍ଟ। 24 ତାରିଖରେ ବିଜେପୁର ଉପନିର୍ବାଚନ ଭୋଟ ଗ୍ରହଣ ପାଇଁ ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଭୋଟ ଗ୍ରହଣ ପାଇଁ ମୋଟ 281ଟି ବୁଥ୍ କରାଯାଇଥିବା ବେଳେ ସେଥିରୁ 155ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଛି। 20ଟି ଭୋଟ ଗ୍ରହଣ କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯାଉଥିବା ବେଳେ 20ଟି କେନ୍ଦ୍ରରୁ ୱେବ୍ କାଷ୍ଟିଂ କରାଯିବ। ପୁରା ବିଜେପୁର ନିର୍ବାଚନ ମଣ୍ଡଳୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ବୋଲି ବରଗଡ଼ ଜିଲ୍ଲାପାଳ ୟାମିନୀ ଷଡ଼ଙ୍ଗୀ କହିଛନ୍ତି।
ମୁଖ୍ୟ କାର୍ଯ୍ୟାଳୟ ପଦ୍ମପୁରରୁ ବିଭିନ୍ନ ପୋଲିଂ ଟିମ୍ ବାହାରିବାର ବ୍ୟବସ୍ଥା କରାଯାଇଛି।
ମିଟିଂ ଅଲରେଡ଼ି ସେଡ୍ୟୁଲ୍ ଥିଲା ଅବଜର୍ଭରଙ୍କ ସାଙ୍ଗରେ, କଲେକ୍ଟର, ଏସ୍ପି ଆମର ଥିଲା, ଯେଉଁଥିରେ ଆମେ ଫାଇନାଲ କରିଥାନ୍ତେ କି କେଉଁ ବୁଥ୍ ଗୁଡ଼ିକ କ୍ରିଟିକାଲ। ଯେଉଁ ମାଷ୍ଟର ପ୍ଲାନ୍ରେ ଆଗରୁ ଯାଇଥିଲା, ସେଇଥିରେ 79 ବୁଥ୍ ଥିଲା କ୍ରିଟିକାଲ। ତାପରେ ପଲିଟିକାଲ ପାର୍ଟିରୁ ରିପ୍ରେଜେଣ୍ଟେସନ୍ ଆସିଲା ଭାରତୀୟ ଜନତା ପାର୍ଟିରୁ, ଯେଉଁଟାକି ଅବଜର୍ଭର ଆମକୁ ବି ଫରୱାର୍ଡ଼ କରିଲେ କି ଆଉ କିଛି ବୁଥ୍କୁ କ୍ରିଟିକାଲ ବୋଲି କରାଯାଉ। ତ ତା ଉପରେ ଆମର ଆଲୋଚନା ଏବେ ହେଲା ଅବଜର୍ଭରଙ୍କ ସାଙ୍ଗରେ କି ଯେଉଁଟା ତାଙ୍କର ଯେଉଁ ବୁଥଟା କ୍ରିଟିକାଲ ଦେଇଥିଲେ, ତା ଭିତରୁ କିଛି ଅଲରେଡ଼ି ଯେଉଁ ମାଷ୍ଟର ପ୍ଲାନ୍ରେ ଆଗରୁ ଯେଉଁଟା ଯାଇଥିଲା ମିଶୁଥିଲା କିଛି ବୁଥ୍, ତ ଦୁଇଟାକୁ କମ୍ପାଇଲ୍ କଲା ପରେ 155 ପାଖାପାଖି ବୁଥ୍ ହେଉଛି କ୍ରିଟିକାଲ। କି ତାଙ୍କର କିଛି କିଛି ଅଭିଯୋଗ ଥିଲା, ଯାହା ଉପରେ ଅଲରେଡ଼ି ଆକ୍ସନ୍ ଟେକନ୍ ରିପୋର୍ଟ ବି ପଳେଇଛି। ଆଉ ମେନଲି ତାଙ୍କର ବୁଥ୍ ଉପରେ କିଛି ତାଙ୍କର ବି ଆଲୋଚନା ଥିଲା। ଆମେ କହିଲୁ କି ଆମେ ବି ତାଙ୍କୁ ସେ ଲିଷ୍ଟଟା ଦେଇ ଦେଇଛୁ।
ବିଜେପୁର ଉପନିର୍ବାଚନ ପାଇଁ ଶେଷ ହୋଇଛି ପ୍ରଚାର କାର୍ଯ୍ୟ। ଦିନକ ପରେ ଏହି ନିର୍ବାଚନ ମଣ୍ଡଳୀର ଭୋଟର ନିଜ ପାଇଁ ନେତା ବାଛିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବରଗଡ଼ କୁମ୍ଭାରୀ ଗାଁରେ ରହିଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର। ତେବେ ହେମନ୍ତ, ଆଉ ଦିନକ ପରେ ବର୍ତ୍ତମାନ ପ୍ରଚାର ଶେଷ ହୋଇଛି, ଆଉ ଦିନକ ପରେ ବର୍ତ୍ତମାନ ଭୋଟର ମାନେ ତାଙ୍କ ନେତା ବାଛିବେ, କିଭଳି ମାହୋଲ ଦେଖୁଛନ୍ତି ସେଠାରେ?
ହଁ, ଦେଖନ୍ତୁ ମଧୁ, ଆଜି ପ୍ରଚାର ଶେଷ ହୋଇଛି, କିନ୍ତୁ ଯେଉଁଭଳି ଭାବରେ ଭୋଟର ରହିଛନ୍ତି କୁମ୍ଭାର ଗାଁରେ, ସେମାନଙ୍କ ମଧ୍ୟରେ ଉତ୍ସାହ, ସେ ଉଦ୍ଦୀପନା ଲାଗି ରହିଛି। ଭୋଟକୁ ନେଇ ଉତ୍ସାହ ରହିଛି, ସବୁ ବର୍ଗର ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି। 2 ଦିନ ତଳେ ଏଠାକୁ ମୁଖ୍ୟମନ୍ତ୍ରୀ ଆସିଥିଲେ, ପ୍ରଚାର କରିଥିଲେ, ବହୁ ସଂଖ୍ୟାରେ ଲୋକମାନେ ସେଠାରେ ଯୋଗ ଦେଇଥିଲେ। ଆମେ କିଛି ପ୍ରତିକ୍ରିୟା ନେବା ଲୋକଙ୍କ ଠାରୁ। ଆଜ୍ଞା, ନିର୍ବାଚନ ସରିଛି, ଆପଣ କେତେ ଉତ୍ସାହିତ ଅଛନ୍ତି 24 ତାରିଖର ଭୋଟ ପାଇଁ?
ଆଜ୍ଞା, ଆମେ ତ ବହୁତ ଉତ୍ସାହିତ ଅଛୁ ଭୋଟର ଲାଗି। ଆମର ଗାଁରେ ଯେଉଁ ଅଘଟଣ ଘଟିଛି, ସେଥିଲାଗି ଆମେ ବି ଆଉ ଟିକେ ଉତ୍ସାହିତ ଅଛୁ ଆଉ ନିଶ୍ଚୟ ଭାବରେ ଭୋଟ ଦେବୁ। ଆଉ ଆମେ ଭାବିଛୁ ଭୋଟ ଦେବା ଲାଗି ବହୁତ ସଂଖ୍ୟାରେ ଭୋଟ ଦେବୁ ଆମର କ୍ୟାଣ୍ଡିଡେଟ୍କୁ।
ଯେଉଁଭଳି ଭାବେ ଉତ୍ସାହିତ ଅଛନ୍ତି ଆଉ କହୁଛନ୍ତି ବହୁ ସଂଖ୍ୟାରେ ଭୋଟ ଦେବେ, ଭୋଟରେ ମାତ୍ରା ଦେବେ, ଆପଣ କ'ଣ କହିବେ ଆଜ୍ଞା? ଆପଣ କ'ଣ କହିବେ?
ଭୋଟ ଦେମୁ, ଆମେ ବହୁତ ସଂଖ୍ୟାରେ ଭୋଟ ଦେମୁ।
ଆଉ କିଛି ଯୁବଗୋଷ୍ଠୀ ଅଛନ୍ତି, କ'ଣ କହିବେ ଭାଇ ନିର୍ବାଚନକୁ ନେଇ? 24 ତାରିଖ ନିର୍ବାଚନ ଅଛନ୍ତି।
24 ତାରିଖ ସବ୍ ଭୋଟ ଦେମା ତ ମିଳିମିଶି।
ଆପଣ କ'ଣ କହିବେ?
ଦେଖନ୍ତୁ ସାର୍, ଏ ପୁରା ସୁରୁଖୁରୁରେ ଏବେ ସବୁ ପ୍ରଚାର କାର୍ଯ୍ୟ ସରିଛି। ଏବେ ଆମ ଗ୍ରାମବାସୀ ଯେଉଁ ମୁଖ୍ୟମନ୍ତ୍ରୀକୁ ଯେଉଁ ଚପଲ ଜୋତା ମାଡ଼ ହେଲା, ସେଥିଲାଗି ଆମ ଗ୍ରାମବାସୀ ଦୁଃଖିତ। ଏବେ କିଛି ପୁରା କୁମ୍ଭାରୀ ଗ୍ରାମବାସୀ ଶାନ୍ତି ଶୃଙ୍ଖଳାରେ ଅଛି ଆର୍ ଶାନ୍ତି ଶୃଙ୍ଖଳାରେ ଭୋଟ ସରିବ ବୋଲି ଆମର ପୁରା ଆଶା।
ଶାନ୍ତିର ଗାଁ କୁମ୍ଭାରୀ, ଯାହା କଳା ଓ ସଂସ୍କୃତି ପାଇଁ ବିଶ୍ୱ ଦରବାରରେ ବେଶ ପରିଚିତ। ଏଠାର ଯେଉଁ କଳା, ଏଠାର ଯେଉଁ ସଂସ୍କୃତି, ସେଥିପାଇଁ ସମସ୍ତେ ପରିଚିତ। ଆଉ ଯେଉଁଭଳି ଭାବରେ ଘଟଣା ଘଟିଲା, ସେଥିପାଇଁ ସେମାନେ ଦୁଃଖ ପ୍ରକାଶ କରୁଛନ୍ତି, କିନ୍ତୁ ସେମାନେ କହୁଛନ୍ତି ଶାନ୍ତି ଶୃଙ୍ଖଳାର ସହିତ ସେମାନେ ଭୋଟରେ ଭାଗ ନେବେ। ଆଉ କିଛି ଆମେ ପ୍ରତିକ୍ରିୟା ନେବା, କ'ଣ କହିବେ ଭାଇ?
ଆମେ କେମିତି ସବୁ ପୁଲିଂ ହେବା ଭୋଟ, ସେଟା ଆମେ କେମିତି ସବୁ ଭୋଟ ଦେଇପାରମୁ, ସେ ଚେଷ୍ଟାଟା ଆମେ ଜାରି ରଖୁ।
ଆପଣ କ'ଣ କହିବେ?
ଯେତିକି ବି ପୋଲିଂ ଅଛି ଭଲସେ ହଉ, ଏଇଟା ହିଁ ଚାହୁଁଛୁ। ଆଉ ସବୁବେଳେ ଶାନ୍ତିରେ ରହୁ, ଭୋଟଟା ହଉ। ଏତିକି ଦିନ ବି ଶାନ୍ତିରେ ରହିଥିଲା, ଏଇଟା ଅସୁବିଧାଟେ ହେଲା ବୋଲିକିରି ସବୁ ଟିକେ ଇଟା ହେଇଯାଇଛେ ବେଲେ ଆମେ ଏହା ଚାହୁଁଛୁ ସବେ କି କେମିତି ଶାନ୍ତିରେ ଚଲୁ ଜିନିଷଟା।
ଆପଣ କ'ଣ କହିବେ?
ଶାନ୍ତିରେ ସବୁ ଭୋଟ ହେବାର ଚାହୁଁଛୁ।
ଆଉ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଆପଣ କିଛି କହିବେ ଆଜ୍ଞା, ଯେଉଁଭଳି ଭାବରେ ଏଇଟାର ଶାନ୍ତିର ଗାଁ?
ନାଇଁ ଆଜ୍ଞା, ଶାନ୍ତିରେ ଯେନ୍ତା ଭୋଟ ହେବା ସେଇ ହିସାବରେ ଦେଇକରି ଆମେ ତାକୁ ବିଜୟ କରିବୁ।
ହଁ, ସେଇଟା ଯେନ୍ମାନେ କହୁଛନ୍ ପିଲାମାନେ ଆମର, ସେ ଅନୁସାରେ ଆପଣ ଚଲୁନ୍।
ଦେଖନ୍ତୁ, ଗାଁର ପରିବେଶ ରହିଛି। ଯୋଉ ଆଉ କିଛି ଜଣେ ଅଛନ୍ତି, କହିବେ, କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଯେଉଁ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଆସିଥିଲେ, ସେଇଟା ଅତି ଦୁର୍ଭାଗ୍ୟଜନକ ଘଟଣା। ଆଉ ତାଙ୍କ ନିକଟରେ ଆମେ ଯେଉଁ ନେତା ବି ଅଫିସର ଆସନ୍ତୁ, ଆମର କାମ ତାଙ୍କୁ ଉପସ୍ଥାପନ କରିବା କଥା। ଆଉ ଏପରି ଜୋତା ଚପଲ ମାରିବାଟା ଏଇଟା ଆଦୌ ଉଚିତ ନୁହେଁ।
ଆଉ ସେଇ ଘଟଣାକୁ ନେଇକି ସେମାନେ ଦୁଃଖ ପ୍ରକାଶ କରୁଛନ୍ତି, କିନ୍ତୁ କହୁଛନ୍ତି ସେମାନେ ଶାନ୍ତି ଶୃଙ୍ଖଳା ରହି ଭୋଟରେ ଭାଗ ନେବେ। ଆଉ କିଛି ଚିତ୍ର ଦେଖାଇବାକୁ ଚାହିଁବୁ, ଯେଉଁଭଳି ଭାବରେ ଏଠାରେ ଦେଖ ପ୍ରଚାର ପତ୍ର ରହିଛି, ଗ୍ରାମରେ ପ୍ରଚାର ସବୁ ବନ୍ଦ ହୋଇଯାଇଛି, ସମସ୍ତେ ଏକଦମ ସୁନସାନ ହୋଇଯାଇଛି। ଯେଉଁଭଳି ଭାବରେ ପ୍ରଚାର ଗାଡ଼ି ବୁଲୁଥିଲା, ଏଠାରେ ନାହିଁ। କିନ୍ତୁ ଲୋକଙ୍କ ମନରେ ବେଶ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି।
ଏଠାରେ ଭୋଟରେ ଭାଗ ନେବା ପାଇଁ। ଆଉ ବିଶେଷ କରି ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦାନ ସମାପନ ହେବ, ସେଥିପାଇଁ ସେମାନେ ସମସ୍ତେ ଅପିଲ ମଧ୍ୟ କରିଛନ୍ତି। ଆଉ ଏଇ ଗାଁରେ ଯେଉଁଭଳି ଭାବରେ ଏକ ଉଦାହରଣ ସୃଷ୍ଟି କରିଛି ଗାଁଟି, ଯେଉଁ ଏକ ଶାନ୍ତିପ୍ରିୟ ଗାଁ ଭାବେ, ଆଉ ଆଶା କରୁଛୁ ଯେ ଏଇଭଳି ଗାଁ ପୁରା ସମଗ୍ର ବିଜେପୁର ଉପନିର୍ବାଚନ ମଣ୍ଡଳୀରେ ଶାନ୍ତି ଆଉ ଶୃଙ୍ଖଳାର ସହିତ ନିର୍ବାଚନରେ ଭାଗ ନେବେ। ତେବେ ଯେଉଁଭଳି ଭାବରେ ଆମେ ସୂଚନା ରଖୁଥିଲୁ କି ବିଜେପୁରର 3ଟି ବ୍ଲକରେ 281ଟି ବୁଥ୍ ରହିଛି, ଆଉ ସେଥିରୁ 155ଟି ବୁଥକୁ କ୍ରିଟିକାଲ ବୋଲି ଘୋଷଣା କରାଯାଇଛି। ପୋଲିଂ ପାର୍ଟି ସବୁ ଧୀରେ ଧୀରେ ଆସିବା ଆରମ୍ଭ କଲେଣି, ଆଉ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଯେଉଁ ନେତାମାନେ ବିଭିନ୍ନ ଦଳର ଆସିଥିଲେ, ସେମାନଙ୍କୁ ନିର୍ବାଚନ ମଣ୍ଡଳୀରୁ ବାହାରେ ରଖିବା ପାଇଁ ମଧ୍ୟ ଅପିଲ କରାଯାଇଛି। ଆଉ ପ୍ରଚାର ମଧ୍ୟ ସରିଛି। ସମସ୍ତଙ୍କର ଅପେକ୍ଷା 24 ତାରିଖର ଭୋଟକୁ।
ନିଶ୍ଚିତ ଭାବରେ ଆପଣ ଯେମିତି କହୁଛନ୍ତି, ବର୍ତ୍ତମାନ ଗୋଟେ ନିର୍ବାଚନୀ ମାହୋଲ ରହିଥିଲା ଏବଂ ଆଜି ଯେହେତୁ ଶେଷ ପ୍ରଚାରର ଶେଷ ଦିନ ଥିଲା ଏବଂ ଆପଣ ଯେମିତି ପ୍ରତିକ୍ରିୟା ନେଉଥିଲେ ଲୋକମାନଙ୍କର ଏବଂ ସେମାନେ କହୁଥିଲେ, ଅପିଲ କରୁଥିଲେ କି କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ହେଇଯାଉ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିବା ଯାହା ଜିଲ୍ଲାପାଳ, ବରଗଡ଼ ଜିଲ୍ଲାପାଳ ମଧ୍ୟ କହିଛନ୍ତି।
ମଧୁସ୍ମିତା।
ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣ ଦେଖୁଛନ୍ତି ସହର ଲାଇଭ୍, ସମୟ ହେଇଛି ଏକ ବ୍ରେକ୍ର। ଆସନ୍ତାକାଲି ମାଟ୍ରିକ ପରୀକ୍ଷା, ଏଥିପାଇଁ ସବୁ ପ୍ରସ୍ତୁତି ସରିଛି। ନୋଡାଲ ସେଣ୍ଟରରୁ ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ କଡ଼ା ସୁରକ୍ଷା ମଧ୍ୟରେ ପ୍ରଶ୍ନପତ୍ର ପଠାଯାଇଛି। ପରୀକ୍ଷା ସୁପରିଚାଳନା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୋଟ 302ଟି ନୋଡାଲ ସେଣ୍ଟର ମଧ୍ୟରୁ ମାଓବାଦୀ ପ୍ରଭାବିତ ଅଞ୍ଚଳର 24ଟି ନୋଡାଲ ସେଣ୍ଟର ଥାନାରେ କରାଯାଇଛି। କପି ରୋକିବାକୁ କରାଯାଇଛି ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। କପି ରୋକିବା ପାଇଁ ବୋର୍ଡ ପକ୍ଷରୁ 37ଟି କେନ୍ଦ୍ରୀୟ ସ୍କ୍ୱାଡ୍ ଗଠନ କରାଯାଇଛି। ଏହା ସହିତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସ୍ତରରେ 58ଟି ସ୍କ୍ୱାଡ୍ ଗଠନ ହୋଇଛି। ମାଧ୍ୟମିକ ଶିକ୍ଷା ବୋର୍ଡ ଅଫିସର ଡିସ୍ପାଚ୍ ଏବଂ କଣ୍ଟ୍ରୋଲ ରୁମ୍ ସହ ଅନ୍ୟ ବିଭାଗରେ ସିସିଟିଭି କ୍ୟାମେରା ଲାଗିଛି। ଏଥର ପରୀକ୍ଷା ସ୍କ୍ୱାଡ୍ରେ ସାମିଲ ହେବେ କଲେଜ ଅଧ୍ୟାପକ। ଚଳିତ ବର୍ଷ ମୋଟ 6,08,053 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସେଥିମଧ୍ୟରେ 5,90,360 ଜଣ ମାଟ୍ରିକ, 13,978 ଜଣ ରାଜ୍ୟ ମୁକ୍ତ ବିଦ୍ୟାଳୟ ଏବଂ 3751 ଜଣ ମଧ୍ୟମା ପରୀକ୍ଷାର୍ଥୀ ରହିଛନ୍ତି।
ଥରେ ଗୋଟେ ରିଭାଇଜ୍ କରୁଛୁ ଯେ କେଉଁଠି କିଛି ରହିଯାଇଛି, କ'ଣ ହେଇଛି। ଶେଷ ମୁହୂର୍ତ୍ତର ଯେଉଁ ଥାଏ ଟିକେ ନାକୁ ଚେକିଂ, ସେଇଟା ହିଁ ହେଉଛି। ପ୍ରଶ୍ନପତ୍ର, OMR seat ସବୁକିଛି ନୋଡାଲ ସେଣ୍ଟରରେ ଠିକ୍ ସମୟରେ ପହଞ୍ଚି ଯାଇଛି। ପ୍ରଥମ 3 ଦିନର ପୁରାପୁରି ଭାବରେ ରେଡ଼ି ରହିଛି ସେଠି। ଆମର ଏଥର ପରୀକ୍ଷାକୁ ବହୁତ କଡ଼ାକଡ଼ି ଭାବରେ ପରିଚାଳନା କରିବା ପାଇଁ ସରକାର ଏବଂ ଆମର ଶିକ୍ଷା ସ୍କୁଲ ଗଣଶିକ୍ଷା ବିଭାଗ ଯେହେତୁ ନିଷ୍ପତ୍ତି ନେଇଛନ୍ତି, ତେଣୁ ସ୍କ୍ୱାଡ୍ ଗଠନଟା ଏଥର 3 ସ୍ତରୀୟ ଜାଗାରେ 5 ସ୍ତରୀୟ ସ୍କ୍ୱାଡ୍ ଗଠନ କରାଯାଇଛି।
ମାଟ୍ରିକ ପରୀକ୍ଷା ନେଇ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ଏ ସମ୍ପର୍କରେ ପରୀକ୍ଷା ନିୟନ୍ତ୍ରକ ନିହାର ରଞ୍ଜନ ମହାନ୍ତିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଅଜେଶ ମଲ୍ଲିକ।
ଆସନ୍ତାକାଲିଠୁ ଆରମ୍ଭ ହେଉଛି ମାଟ୍ରିକ ବୋର୍ଡ଼ ପରୀକ୍ଷା। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ପାଖାପାଖି 2868ଟି ପରୀକ୍ଷା କେନ୍ଦ୍ରରେ 5,90,360 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଏହା ସହିତ ତିନୋଟି ପରୀକ୍ଷା ଏକା ସାଙ୍ଗରେ ହେଉଥିବାରୁ ବୋର୍ଡ଼ କର୍ତ୍ତୃପକ୍ଷ ନେଇ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରିଛନ୍ତି ବା ପଦକ୍ଷେପ ଗ୍ରହଣ କରିଛନ୍ତି। ଆମେ ଏ ସଂକ୍ରାନ୍ତରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବୋର୍ଡ଼ର ପରୀକ୍ଷା ନିୟନ୍ତ୍ରକ ନିହାର ରଞ୍ଜନ ମହାନ୍ତି। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆସନ୍ତାକାଲି ରାତି ପାହିଲେ ପରୀକ୍ଷା, ତେବେ କ'ଣ ସାର୍ ବର୍ତ୍ତମାନ ସୁଦ୍ଧା କ'ଣ ବର୍ତ୍ତମାନ ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ ପହଞ୍ଚିଛି?
ଆମର ସମସ୍ତ ନୋଡାଲ ସେଣ୍ଟରରୁ ଆଜି ପ୍ରଶ୍ନପତ୍ର ଗୁଡ଼ିକ ନିର୍ଦ୍ଦିଷ୍ଟ ସେଣ୍ଟରକୁ ଯିବା ଆରମ୍ଭ କରିଛି ଏବଂ କାଲିଠାରୁ ସମସ୍ତ ପରୀକ୍ଷା, high school certificate examination, state open school certificate examination ଏବଂ ମଧ୍ୟମ ସାଂସ୍କ୍ରିଟ ଏକ୍ଜାମିନେସନ୍ ଆରମ୍ଭ ହେବ।
ସାର୍, ପ୍ରତିବର୍ଷ ସ୍କ୍ୱାଡ୍ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ କାରଣ କପି ରୋକିବା ପାଇଁ। ଚଳିତ ବର୍ଷ ମଧ୍ୟ ଏଥିରେ ମଧ୍ୟ କିଛି ସଂସ୍କାର ମଧ୍ୟ ଅଣାଯାଇଛି। ସେଇ ସଂସ୍କାର ସାର୍ କ'ଣ ରହିଛି? ଏଥର କପି ରୋକିବା ପାଇଁ କିଭଳି ବ୍ୟବସ୍ଥା କରାଯାଇଛି ବୋର୍ଡ଼ ପକ୍ଷରୁ?
ଆମେ ଏଥରକ 5 ସ୍ତରୀୟ ସ୍କ୍ୱାଡ୍ କରିଛୁ। ଯଥା ଆମେ ଫ୍ଲାଇଂ ସ୍କ୍ୱାଡ୍ କରିଛୁ ଡିଷ୍ଟ୍ରିକ୍ଟ ଲେବୁଲରେ, ଯେଉଁମାନଙ୍କୁ କି ଜିଲ୍ଲା ଶିକ୍ଷା ଅଧିକାରୀ ଆପଏଣ୍ଟମେଣ୍ଟ ଦେବେ। ତାପରେ ଆମେ ସ୍ପେଶାଲ ସ୍କ୍ୱାଡ୍ କରିଛୁ କଟକରୁ, ସେମାନେ ମଧ୍ୟ ବିଭିନ୍ନ ଜିଲ୍ଲାକୁ ଏଠାରୁ ଯିବେ ପରୀକ୍ଷା ସୁପରଭିଜନ ପାଇଁ। ତାପରେ ଆମେ ଜୋନାଲରେ ଗୋଟେ ଗୋଟେ ସ୍କ୍ୱାଡ୍ କରିଛୁ, ଜୋନାଲ ଡେପୁଟି ସେକ୍ରେଟାରୀ ତାକୁ ହେଡ଼୍ କରିବେ। ତାପରେ ସରକାର Department of School and Mass Education ତାଙ୍କର ଅଫିସର୍ସମାନଙ୍କୁ ଯେଉଁ ଜିଲ୍ଲା ସୁପରଭିଜନ ପାଇଁ ଦେଇଥାନ୍ତି, ସେମାନଙ୍କୁ ମଧ୍ୟ ଆମେ ଆଇଡେଣ୍ଟି କାର୍ଡ଼ ଇସ୍ୟୁ କରିଛୁ। ତା ଛଡ଼ା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଗୋଟିଏ ବା ଅଧିକା ସ୍କ୍ୱାଡ଼ ସେମାନେ କରିଛନ୍ତି, ଯେଉଁଠି ଯାହା ଦରକାର ସେମାନେ ମଧ୍ୟ ତାଙ୍କ ଜିଲ୍ଲାରେ ଯେଉଁ ଯେଉଁ କେନ୍ଦ୍ର ରହିଛି ସେଗୁଡ଼ିକ ଯାଇକି ମଧ୍ୟ ସୁପରଭିଜନ କରିପାରିବେ। ଆମେ ଫ୍ଲାଇଂ ଏବଂ ସ୍ପେଶାଲ ସ୍କ୍ୱାଡ଼ରେ ଏଥରକ ଜୁନିୟର କଲେଜର ଯେଉଁ ଲେକ୍ଚରମାନଙ୍କୁ ସେମାନେ ଆମେ ମାଗିଥିଲୁ, ସେମାନେ ଦେଇଛନ୍ତି, ସେମାନଙ୍କୁ ଆମେ ନିୟୋଜିତ କରିଛୁ ସ୍କ୍ୱାଡ଼ରେ।
ଅଭିଭାବକମାନେ ହୁଅନ୍ତୁ କିମ୍ବା ଶିକ୍ଷକମାନେ ମଧ୍ୟ ସେ କପିରେ ମଧ୍ୟ ସହଯୋଗ କରିଥାନ୍ତି, ଅସାଧୁ ଉପାୟ ଅବଲମ୍ବନ କରୁଛନ୍ତି, ସେମାନଙ୍କ ପାଇଁ ସାର୍ ଆପଣ କ'ଣ ରହିବ? ଯେଉଁମାନେ ଅସାଧୁ ଉପାୟ ଅବଲମ୍ବନ କରିବେ, କ'ଣ ସେମାନଙ୍କ ପାଇଁ ପଦକ୍ଷେପ ରହିବ ଆପଣ?
ସମସ୍ତ centre superintendent, nodal in charge, centre supervisor ଯେଉଁମାନେ ଏଭାଲୁଏସନ୍ ସେଣ୍ଟରରେ ରହିବେ ଏବଂ ସର୍ବୋପରି ଯେଉଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ଆମେ ଓରିଏଣ୍ଟେସନ୍ ଦେଇଛୁ ଜୋନାଲ ବେସିସ୍ରେ ଏବଂ ସେମାନଙ୍କୁ ମଧ୍ୟ କୁହାହେଇଥିଲା ସେମାନେ ସେଣ୍ଟର ସୁପରିଟେଣ୍ଡେଣ୍ଟ ମିଟିଂ ସେମାନେ 17ରୁ 20 ଭିତରେ କରିବା ପାଇଁ ସେମାନେ ମଧ୍ୟ କରିଛନ୍ତି। ତା ସହିତ ଆମେ ସ୍କ୍ୱାଡ଼ର ବ୍ୟବସ୍ଥା ମଧ୍ୟ କରିଛୁ। ତେଣୁକରି କୌଣସି ଜାଗାରେ କୌଣସି ଅପ୍ରୀତିକର ପରିସ୍ଥିତି ହେବନି ବୋଲି ଆମେ ଆଶା ରଖୁଛୁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ପରୀକ୍ଷା ନିୟନ୍ତ୍ରକ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଯେ ପରୀକ୍ଷାକୁ ନେଇ ଚଳିତ ବର୍ଷ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ବିଶେଷ କରି କପି ମୁକ୍ତ କରିବାକୁ ବା କପିକୁ ରୋକିବା ପାଇଁ ବିଶେଷ ପଦକ୍ଷେପ ନିଆଯାଇଛି। ଏହା ସହିତ ସେଣ୍ଟରକୁ ସିଧାସଳଖ ବୋର୍ଡ଼ ସହିତ ମଧ୍ୟ ଯୋଡ଼ାଯାଇଛି। ତ ମୋଟାମୋଟି ଭାବେ କହିବାକୁ ଗଲେ ପରୀକ୍ଷା ପ୍ରସ୍ତୁତି ଶେଷ ହୋଇଛି ଏବଂ ଅପେକ୍ଷା ଆସନ୍ତାକାଲିକୁ। କଟକରୁ ଭିଡ଼ିଓ କ୍ୟାମେରା ବିଘ୍ନେଶ୍ୱରଙ୍କ ସହ ଅଜେଶ ମଲ୍ଲିକ, କଳିଙ୍ଗ ଟିଭି।
ମାଟ୍ରିକ ପରୀକ୍ଷା ପାଇଁ ଆଜି ସମସ୍ତ ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଯାଇଛି। ଯାଜପୁର ଜିଲ୍ଲାର ମୋଟ 147ଟି କେନ୍ଦ୍ରରେ 28,828 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏହା ମଧ୍ୟରୁ ହାଇସ୍କୁଲ ସାର୍ଟିଫିକେଟ୍ରେ 27,965 ଜଣ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଥିବାବେଳେ ମଧ୍ୟମାରେ 401 ଜଣ ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ପ୍ରତିଷ୍ଠାନ ଅଧୀନରେ 462 ଜଣ ପରୀକ୍ଷା ଦେବାକୁ ଯାଉଛନ୍ତି। ପରୀକ୍ଷାର ସୁପରିଚାଳନା ପାଇଁ 9ଟି ନୋଡାଲ ସେଣ୍ଟର କରାଯାଇଥିବା ବେଳେ 14ଟି ଡେସ୍ପ୍ୟାଚ୍ ଟିମ୍ ଏବଂ 3ଟି ସ୍କ୍ୱାଡ୍ ଗଠନ କରାଯାଇଛି। ପରୀକ୍ଷାକୁ ଶୃଙ୍ଖଳିତ କରାଯିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଇଛି ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି।
47ଟା ସେଣ୍ଟରକୁ କୋଶ୍ଚିନ୍ ଦେବା ପାଇଁ ଯାହା ବ୍ୟବସ୍ଥା ଅଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର, ସେ ଅନୁସାରେ ଆମେ ପୂର୍ବଦିନ କୋଶ୍ଚିନ୍ ଯିବ। ସେଥିପାଇଁ ଆମର କୋଶ୍ଚିନ୍ 9ଟା ଜାଗାରେ ରହିଛି ନୋଡାଲ ସେଣ୍ଟରରେ। 9ଟା ନୋଡାଲ ସେଣ୍ଟରରୁ ଆମର 14ଟା ଡେସ୍ପାଚ୍ ଟିମ୍ ହେଇଛି। ପ୍ରତ୍ୟେକ ଟିମ୍ରେ 2 2 ଜଣ ଲୋକ ଅଛନ୍ତି ଏବଂ ପୋଲିସ ଯିବେ ତା ଦେହରେ 2 ଜଣ। ସେ ଅନୁସାରେ ଆମର ଜଣେ ଅଫିସର ବି ଯିବେ ଏବଂ 14ଟା ଯେଉଁ ଟିମ୍ ହେଇଛି, ଟିମ୍ 14ଟା କୋଶ୍ଚିନ୍ ନେଇ ତା ପୂର୍ବଦିନ ଯାଇ ପହଞ୍ଚିବେ ସବୁ ସେଣ୍ଟର ମାନଙ୍କରେ। ସେଣ୍ଟର ମାନଙ୍କରେ ସୁରକ୍ଷିତ ଭାବରେ ରଖାଯିବ କୋଶ୍ଚିନ୍।
ସ୍କୁଲ ପାଚେରୀ ଭାଙ୍ଗିବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ସମଡ଼ା ଜଗନ୍ନାଥ ମନ୍ଦିର ଏବଂ ପ୍ରାଥମିକ ବିଦ୍ୟାଳୟ ମଧ୍ୟରେ ଜମିକୁ ନେଇ ଦେଖାଦେଇଛି ବିବାଦ। ମନ୍ଦିର କମିଟି ପକ୍ଷରୁ ବିଦ୍ୟାଳୟ ପାଇଁ 20 ବର୍ଷ ପୂର୍ବରୁ କିଛି ଜମି ପ୍ରଦାନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ମନ୍ଦିର କମିଟି ଜୋର ଜବରଦସ୍ତ ଜମି ହାତେଇବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଏ ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଛୁଆମାନେ ପହିଲା ଭଗବାନ, ତାଙ୍କର ପୂଜା ପହିଲା, ତାଙ୍କର ଶିକ୍ଷା ହେଉଛି ଆମର ପହିଲା ପୂଜା। କିନ୍ତୁ ଗୋଟେ ନୂଆ କମିଟି ଗୋଟେ ଏମାନେ ଆସିଛନ୍, ଏମାନଙ୍କର କାରଣ ସ୍ୱାର୍ଥରେ ବାଉଣ୍ଡରୀ ଭାଙ୍ଗିଲେ, ଏଇଟା ଗୋଟେ ବହୁତ ଦୁଃଖଦ କଥା, ନିନ୍ଦନୀୟ କଥା।
ଲୋକକଳାର ପ୍ରସାର ପ୍ରଚାର ପାଇଁ କିସ୍ରେ କଳାକାରମାନଙ୍କ କର୍ମଶାଳା ଆରମ୍ଭ ହୋଇଛି। ଏ କର୍ମଶାଳାରେ 30ଟି ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ସମେତ କିଟ୍ ଓ କିସ୍ର ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଏହା 3 ଦିନ ଧରି ଚାଲିବ। କିସ୍ ଏବଂ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ Rajiv Gandhi National Institute of Youth Development ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି। ଏ କର୍ମଶାଳାରେ କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ, କୁଳସଚିବ Julius Lakra, CEO PK Routray, associate dean Ishwar Chandra Nayak ଏବଂ ସେକ୍ରେଟାରୀ ଆର୍ ଏନ୍ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସମୟ ସରିଛି, ସହର ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।